ବସନ୍ତ ଋତୁର ଆଗମନରେ ଦେବଦେବ ମହାଦେବଙ୍କ ଜାଗରଯାତ୍ରାରେ କଟକ ସହରର ସବୁ ଶିବ ମନ୍ଦିର ଭକ୍ତମାନଙ୍କର ସମାଗମ ହୋଇଛି। ହଜାର ହଜାର ଭକ୍ତଙ୍କ ଓଁ ନମଃ ଶିବାୟ ଉଚ୍ଚାରଣ ସହିତ ଘଣ୍ଟ, ଶଙ୍ଖ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଯାଉଛି କଟକ ସହରର ପ୍ରତ୍ୟେକ ଶିବ ମନ୍ଦିରଗୁଡ଼ିକ। ସ୍ୱୟଂ ଆଶୁତୋଷ ଏହି ଜାଗର ଦିନ ଉପବାସ କରି ଦୀପଟିଏ ଜାଳି ମାନସିକ କଲେ ଶିବ ସନ୍ତୁଷ୍ଟ ହୋଇ ବରଦାନ କରିଥାନ୍ତି। ଯେଉଁ ଶିବ ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ନିଜେ ବିଷପାନ କରିଥିଲେ, ସେ କ'ଣ ତାଙ୍କ ଭକ୍ତର ଦୁଃଖ ସହିପାରିବେ? ଏହି ପବିତ୍ର ଦିବସରେ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଜି ପ୍ରଭୁ ଭୋଳାନାଥଙ୍କ ଦର୍ଶନ ପାଇଁ ଧାଡ଼ି ଲଗାଇଛନ୍ତି। ଏହି ଅବସରରେ ଜାତି, ବର୍ଣ୍ଣ, ଧନୀ, ଗରିବ ସମସ୍ତେ ଏକାଠି ହୋଇ ଆନନ୍ଦ ଉଲ୍ଲାସରେ ଭାବ ବିହ୍ୱଳରେ ହଜି ଯାଇଛନ୍ତି କଟକ ସହରର ପ୍ରତ୍ୟେକ ଶିବ ମନ୍ଦିରଗୁଡ଼ିକରେ। ଆଜିର ଏହି ଜାଗର ଉତ୍ସବର କିଛି ସମ୍ବାଦ କଟକର ଗଡ଼ଗଡ଼ିଆ, ଅମରେଶ୍ୱର ସହିତ ଆଉ କିଛି ଶିବ ମନ୍ଦିରର ସମ୍ବାଦ ସହିତ ପୂଜକମାନଙ୍କ ପ୍ରତିକ୍ରିୟା ସଂଗ୍ରହ କରିଥିଲେ ଆମ କଟକ ପ୍ରତିନିଧି।
ମୋ ନାଁ ସ୍ୱରୂପ ଦାସ। ଦେଖୁଛନ୍ତି ଆପଣ, ଭୋର 4ଟାରୁ ପହଡ଼ ଖୋଲି ଭୋର 5ଟା ବେଳେ ମଙ୍ଗଳ ଆଳତୀ ସରିକିନା ସର୍ବସାଧାରଣଙ୍କୁ ଦର୍ଶନ ଆରମ୍ଭ ହେଉଛି। ଏଇଟା ରାତି 10ଟା ଘଣ୍ଟିକା ସମୟ ପର୍ଯ୍ୟନ୍ତ ଚାଲିବ। ତାପରେ ସେ ପହଡ଼ ବନ୍ଦ ହେଇ ପୁଣି ଠାକୁରଙ୍କ ଯେଉଁ ରୀତିନୀତି ଅଛି, ଯେମିତି ମହାସ୍ନାନ ହେବ, ଗଙ୍ଗା ସ୍ନାନ ହେବ, ବଡ଼ସିଂହାର ବେଶ ହେବ, ପଞ୍ଚାମୃତ ହେବେ, ପ୍ରହରୀର ଭେଟ ହେବେ, ମହାଦୀପ ଉଠିବ। ଏସବୁ ସମାପ୍ତ ହେଲା ବେଳକୁ 4:30 5 ବାଜିବ।
ମହାଦୀପ ଉଠିଲା ବେଳକୁ 4:30।
4:30 5। ଆପଣ ଦେଖୁଛନ୍ତି ଶ୍ରଦ୍ଧା ହଁ, ହଜାର ହଜାର ସଂଖ୍ୟାରେ ଭକ୍ତ ସମାଗମ ରହିବ ସେଇ ଟାଇମ୍ରେ।
ଭକ୍ତ।
ସବୁ ଯେହେତୁ ଶେଷରେ ମହାଦୀପ ଉଠେ, ଲୋକମାନେ ଯୁଆଡ଼େ ଯିବା ବୁଲିକିନା ମା ଅମରେଶ୍ୱର ଆସନ୍ତି ମହାଦୀପ ଦେଖିବା ପାଇଁ। ଆଉ ଆମର ଏଠି ସ୍ୱତନ୍ତ୍ର ରୀତିନୀତି ଅଛି। ସେ ଯେଉଁ ହରିହର ଭେଟ କୁହନ୍ତୁ କି ଠାକୁରଙ୍କର ବଡ଼ସିଂହାର ବେଶ କୁହନ୍ତୁ, ତା ଭଳି ଆମେ ଆନନ୍ଦ ଏଠିକି ମୁଁ ଭାବେନି କେଉଁଠି ଆଉ ରହୁଥିବ। ଯେମିତି ହେଲେ ଆସିକିନା ଦର୍ଶନ କରି ଯାଆନ୍ତି ସବୁ ବର୍ଷ ଭଳି। ଆଉ ରହିଲା ମହାଦୀପ ସମୟରେ କିଛି ନହେଲେ 20,000ରୁ ଏବଭ ଲୋକ ସମାଗମ ଥାଏ ସେ ଟାଇମ୍ରେ।
ଆଜ୍ଞା, ଗୋଟେ କଥା, ଲିଙ୍ଗରାଜଙ୍କର ଆଗେ ଉଠୁଛି, ଆପଣଙ୍କର କାହିଁ ଏତେ ଲେଟ୍?
ଶୁଣନ୍ତୁ, ଲିଙ୍ଗରାଜଙ୍କ ନୀତିକାନ୍ତି ଅଲଗା। ସବୁ ମନ୍ଦିରର ଗୋଟେ ବିଧି ଅଛି ଆଉ ସବୁ ମନ୍ଦିରର ନୀତିକାନ୍ତି ଅଲଗା ଅଲଗା।
ଆମେ ହେଉଛୁ ପଣ୍ଡିତ ଦେବଦତ୍ତ ଦାସ ଶର୍ମା, ଯାହାକି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଚନ୍ଦ୍ରପାଟଣା ଗ୍ରାମରୁ। ଆମର ସମସ୍ତ ବ୍ରାହ୍ମଣ, ବୈଦିକ ବ୍ରାହ୍ମଣ ମଣ୍ଡଳୀମାନଙ୍କ ସହିତ ଆମେ ଆଜି ଏଠି ବାବା ଶ୍ରୀ ଶ୍ରୀ ଆଖଣ୍ଡଳମଣୀଶ୍ୱର ମହାଦେବଙ୍କର ନିକଟରେ 5 ଦିନ ଧରି ବୈଦିକ ରୀତିରେ ରୁଦ୍ରଯାଗ କରୁଛୁ।
ଆଜିର ଯେଉଁ ଜାଗର ଉତ୍ସବ ହେଉଛି, ଆପଣ ସବୁ ମନ୍ଦିର ମାନଙ୍କରେ ହେଉଛି, ଜାଗର ଉତ୍ସବ କେମିତି କାହିଁକି ହେଉଛି, କ'ଣ ପାଇଁ?
ଏହାର ତ ବହୁତ କିମ୍ବଦନ୍ତୀ ଅଛି, ଯାହାକି ଭଗବାନ ଶିବଶଙ୍କର ଯେଉଁ ସମୟରେ ଦେବତା ଏବଂ ଅସୁରମାନଙ୍କର ଯୁଦ୍ଧ ଲାଗିଥିଲା, ସେହି ସମୟରେ ଭଗବାନ ବିଷ୍ଣୁଙ୍କ ପାଖରେ ସବୁ ଦେବତାମାନେ ପହଞ୍ଚିଥିଲେ। ଥିଲେ ଦେବତାମାନେ ସମ୍ମୁଖ ଭାଗରେ ରହିଥିଲେ ଅସୁରମାନେ। ସେହି ସମୟର କଥା, ଯେତେବେଳେ ସମୁଦ୍ର ମନ୍ଥନ ହେଇଛି, ସେହି ସମୟରେ ବିଭିନ୍ନ ପ୍ରକାର ଦ୍ରବ୍ୟ, ଯାହାକି ଐରାବତ ଗଜ, ମହାଲକ୍ଷ୍ମୀ ଆସିଛନ୍ତି, ଧନ୍ୱନ୍ତରୀ ଆସିଛନ୍ତି, ସମସ୍ତେ ଆସିଲା ପରେ ଲାଷ୍ଟକୁ ଗୋଟେ ବିଷ ବାହାରିଛି। ସେ ବିଷ ଯାହାକି ସମସ୍ତ ବିଶ୍ୱକୁ ଧ୍ୱଂସ କରିଦେଲା ଭଳିଆ ବିଷ। ସେହି ସମୟରେ ଯେତେବେଳେ ଦେବତାମାନେ ଡରି ଯାଇଛନ୍ତି, ଅସୁରମାନେ ମଧ୍ୟ ଡରି ଯାଇଛନ୍ତି, ଭଗବାନ ବିଷ୍ଣୁକୁ ପ୍ରାର୍ଥନା କରିଛନ୍ତି। ବିଷ୍ଣୁ ନେଇ ଶିବଶଙ୍କରଙ୍କ ପାଖରେ ପହଞ୍ଚନ୍ତି, ଯିଏକି ଏଇ ସଂସାରକୁ ରଖିଲା ବାଲା ହେଉଛନ୍ତି ଏକ।
ମୁଁ ଗଡ଼ଗଡ଼ିଆ ମହାଦେବଙ୍କର ସେବକ। ମୋ ନାଁ ରାମଚନ୍ଦ୍ର ପଣ୍ଡା। ଭକ୍ତମାନଙ୍କ ପାଇଁ ହିଁ ଭଗବାନ। ଆଉ ଯେହେତୁ ଭକ୍ତିରେ ଭଗବାନ ନିଜର ଆସ୍ଥାନ ଛାଡ଼ିକିନା ଆମ ଭୂମଣ୍ଡଳକୁ ଓହ୍ଲେଇ ଆସିଥିଲେ, ତେଣୁକରି ଠାକୁରଙ୍କ ପାଇଁ ଭକ୍ତ ସର୍ବଦା ମହାନ। ଆଉ ଆଜି ଭଳି ଏଡ଼େ ବଡ଼ ଜାଗର ଶିବରାତ୍ରିରେ ସମସ୍ତଙ୍କର କଲ୍ୟାଣ ପାଇଁ, ସଂସାରର ମଙ୍ଗଳ ପାଇଁ ହଳାହଳ ବିଷ ପିଇକିନା ଶିବ ଆଜି ଅଚେତ ହେଇକିନା ରହିଛନ୍ତି। ନାରାୟଣଙ୍କୁ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। କ'ଣ ପାଇଁ? ଶିବ ଯଦି ଚେତା ଶକ୍ତି ଫେରି ପାଇବେ, ତାହେଲେ କେବଳ ନାରାୟଣଙ୍କ ଯୋଗୁଁ। କାହିଁକିନା ଶିବଙ୍କର ଇଷ୍ଟ ହେଉଛନ୍ତି ନାରାୟଣ, ନାରାୟଣଙ୍କର ଇଷ୍ଟ ହେଉଛନ୍ତି ଶିବ। ମହାଶିବରାତ୍ରି ଶିବ ସଂସାରକୁ ରକ୍ଷା କରିବା ପାଇଁ ସଦାସର୍ବଦା ଚାହାନ୍ତି। ମୁଖ୍ୟ କାରଣ ଯେ ସେ ଯେହେତୁ ସଂସାରର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।